ବନ୍ଧୁ ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ବିଶେଷ କାର୍ଯ୍ୟକ୍ରମ ବେଦ ପାଠଶାଳା। ଏ ଜଗତ କ୍ଷଣସ୍ଥାୟୀ, ସ୍ୱର୍ଗ ଅନନ୍ତକାଳ ସ୍ଥାୟୀ। ଆପଣ କଣ ଅନନ୍ତକାଳ ସ୍ୱର୍ଗରେ ରହିବାକୁ ଚାହାନ୍ତି? ତେବେ ଶୁଣନ୍ତୁ ବିଶେଷ ଓଡ଼ିଆ କାର୍ଯ୍ୟକ୍ରମ ବେଦ ପାଠଶାଳା।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ଜଣାଇ ଆଜିର ବେଦ ପାଠଶାଳାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣଙ୍କର ମନେ ଥିବ ଯେ ଆମମାନଙ୍କର ଆଲୋଚନା ପାର୍ବତ୍ୟ ଉପଦେଶ ଉପରେ ଜାରି ରହିଅଛି। ପ୍ରଭୁ ଯୀଶୁ ଶିକ୍ଷା ଦେଇ କହିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, ଶୋକାର୍ତ ଲୋକେ ଧନ୍ୟ, ନମ୍ର ଲୋକେ ଧନ୍ୟ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, ଦୟାଳୁ ଲୋକେ ଧନ୍ୟ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ଶାନ୍ତିକାରକ ଲୋକେ ଧନ୍ୟ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ପ୍ରଭୁ ଯୀଶୁ ଆପଣା ପାର୍ବତ୍ୟ ଉପଦେଶରେ ଏହି 8ଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଶିକ୍ଷା ଦେଇଅଛନ୍ତି। ବାସ୍ତବ ଭାବେ କହିବାକୁ ଗଲେ ଏହା ଏକ ପ୍ରସଙ୍ଗ ନୁହେଁ, କିନ୍ତୁ ଏହା ଏକ ଶିକ୍ଷା ଅଟେ। ଲେଖାଯାଏ, ସେ ଆପଣା ମୁଖ ଫିଟାଇ ଲୋକସମୂହକୁ ଶିକ୍ଷା ଦେଲେ, ପୁଣି ତାହାଙ୍କ ଶିକ୍ଷାରେ ଲୋକସମୂହ ଆଶ୍ଚର୍ଯ୍ୟାନ୍ୱିତ ହେଉଥିଲେ। ମାଥିଉ 5 ପର୍ବର ଆରମ୍ଭ ଓ 7 ପର୍ବର ଶେଷ ଭାଗରେ ଆମମାନଙ୍କୁ ଏହି ସୂଚନା ଦିଆଯାଏ, କାରଣ ତାହା ଅଧିକାରଯୁକ୍ତ ଶିକ୍ଷା ଥିଲା ଏବଂ ସେହି ଶିକ୍ଷାରେ ଏକ ଉଦ୍ଦେଶ୍ୟ ଥିଲା। ତାହା ହେଲା ଜଗତରେ ସମସ୍ୟା ମଧ୍ୟରେ ବୁଡ଼ି ରହିଥିବା ଲୋକମାନଙ୍କ ନିମନ୍ତେ ଉତ୍ତର ଓ ସମାଧାନ ରୂପେ ଠିଆ ହେବାକୁ ସେ ଆପଣା ଲୋକମାନଙ୍କୁ ନିଯୁକ୍ତି କରିବେ। ପର୍ବତର ପାଦଦେଶରେ ଗାଲିଲୀର ସମୁଦ୍ର କୂଳରେ ଉପସ୍ଥିତ ଥିବା ଅସଂଖ୍ୟ ଜନତାଙ୍କ ବିଭିନ୍ନ ରୋଗ, କଷ୍ଟ ଓ ସମସ୍ୟାର ସମାଧାନ ଓ ସାହାଯ୍ୟ ନିମନ୍ତେ ଲୋକମାନଙ୍କୁ ପ୍ରସ୍ତୁତ କରିବା ଏବଂ ପ୍ରେରଣ କରିବା ହିଁ ପ୍ରଭୁ ଯୀଶୁଙ୍କ ଶିକ୍ଷାର କେନ୍ଦ୍ରବିନ୍ଦୁ ଥିଲା। ପ୍ରଭୁ ଯୀଶୁ ତାଙ୍କର ଏହି ଶିକ୍ଷାରେ ଯେଉଁ 8ଟି ଗୁରୁତ୍ୱପୂର୍ଣ୍ଣ ସ୍ୱଭାବ ବା ଗୁଣ ବିଷୟରେ କହୁଛନ୍ତି, ତଦ୍ୱାରା ଯେ ଜଣେ ବ୍ୟକ୍ତି ପୃଥିବୀର ଲବଣ ଓ ଜଗତର ଜ୍ୟୋତିରେ ପରିଣତ ହୋଇ ଲୋକସମୂହର ସମାଧାନ ଓ ଉତ୍ତର ସ୍ୱରୂପ ହୋଇପାରିବ, ଏହା ତାଙ୍କର ଲକ୍ଷ୍ୟ। ଆଜି ମଧ୍ୟ ଯଦି ଆମମାନେ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଏହି ସମସ୍ତ ସ୍ୱଭାବ ଗୁଡ଼ିକୁ ଧାରଣ କରୁ, ତେବେ ଆମମାନେ ସୁଦ୍ଧା ପୃଥିବୀର ଲବଣ ଓ ଜଗତର ଜ୍ୟୋତି ହୋଇପାରିବା। ତେବେ ଏହି 8ଟି ଉତ୍ତମ ସ୍ୱଭାବ ବିଶିଷ୍ଟ ମହାନ ଶିକ୍ଷା ଆରମ୍ଭ ପୂର୍ବରୁ ଆମେ ପୁନର୍ବାର ସେଇ ପାର୍ବତ୍ୟ ଉପଦେଶ ଉପରେ ଆଲୋଚନା କରିବା। ତେବେ ଆସୁ ପୁଣି ଥରେ ସେଇ 8ଟି ଉତ୍ତମ ସ୍ୱଭାବ ବା ଗୁଣଗୁଡ଼ିକୁ ଦୃଷ୍ଟିପାତ କରିବା। ମାଥିଉ 5 ପର୍ବର 10 ପଦରେ ଲେଖା ଅଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆମେ ଯେବେ ଦ୍ୱିତୀୟ ଉତ୍ତମ ସ୍ୱଭାବକୁ ଅର୍ଥାତ୍ ଶୋକାର୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ, ଏହି ଉତ୍ତମ ସ୍ୱଭାବକୁ ଲକ୍ଷ୍ୟ କରୁ, ଆମେ ଏହା କହୁ ଯେ ଆମମାନଙ୍କର ମୂଲ୍ୟାଙ୍କନ ପ୍ରଣାଳୀ ଠାରୁ ପ୍ରଭୁ ଯୀଶୁଙ୍କର ମୂଲ୍ୟାଙ୍କନ ପ୍ରଣାଳୀ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଯେବେ ଆମେ ଦୀର୍ଘ ସମୟ ଧରି ଦେଖା ହୋଇନଥିବା ଜଣେ ବ୍ୟକ୍ତିଙ୍କ ସହ ଦେଖା ହେଉ ଏବଂ ସେ ଉତ୍ତମ ସ୍ୱାସ୍ଥ୍ୟରେ ଥିବା, ପୁଣି ତାଙ୍କ ପରିବାର ଉତ୍ତମ ସ୍ୱାସ୍ଥ୍ୟରେ ଥିବା ଓ ତାଙ୍କର ସମସ୍ତ ବିଷୟ ଠିକ ଭାବେ ଚାଲିଥିବା ଜାଣିପାରୁ, ତେବେ ଆମେ ଏହା କହୁ, ମୋର ବନ୍ଧୁ, ତୁମେ ଆଶୀର୍ବାଦଯୁକ୍ତ ଅଟ। କିନ୍ତୁ 10 ବର୍ଷ ପର୍ଯ୍ୟନ୍ତ ଦେଖା ହୋଇନଥିବା ଜଣେ ବ୍ୟକ୍ତିଙ୍କୁ ଯଦି ଆମେ ଦେଖା କରୁ, ହୋଇପାରେ ସେ ବ୍ୟକ୍ତି ଜଣକ ଆପଣା ସ୍ତ୍ରୀଙ୍କୁ ଓ ଗୋଟିଏ ସନ୍ତାନକୁ ହରେଇ ବସିଥିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ନଥିବ ଓ ସେମାନଙ୍କ କାର୍ଯ୍ୟ ଠିକ ଚାଲୁନଥିବ ଏବଂ ସେମାନେ ଆର୍ଥିକ ଅଭାବ ମଧ୍ୟରେ ଗତି କରୁଥିବା ଆମେ ଜାଣିପାରୁ, ତେବେ ଆମେ କ'ଣ ତାହାକୁ କହୁ, ମୋର ବନ୍ଧୁ, ତୁମେ ଆଶୀର୍ବାଦଯୁକ୍ତ ଅଟ ବୋଲି? ବାସ୍ତବରେ ପ୍ରଭୁ ଆପଣଙ୍କ ନିମନ୍ତେ ଅଭିବାଦନ ନିରୂପଣ କରିଛନ୍ତି। ବାଇବଲରେ ଲେଖାଯାଏ, ସେ ଆମମାନଙ୍କର ସହ୍ୟ କରିବାର ପରିମାଣକୁ ବଢ଼ାନ୍ତି। ମୁଁ ବିଶ୍ୱାସ କରେ ସମସ୍ତ ସହ୍ୟ କରିବା ପାଇଁ ପ୍ରଭୁ ଆପଣଙ୍କୁ ଅନୁଗ୍ରହ ପ୍ରଦାନ କରିଛନ୍ତି। ପ୍ରିୟ ବନ୍ଧୁ, ଆପଣ ପ୍ରଭୁଙ୍କଠାରେ ଆଶୀର୍ବାଦଯୁକ୍ତ ଅଟନ୍ତି। ଏହା କ'ଣ ଆପଣ ଅନ୍ୟ ଜଣଙ୍କୁ କହିପାରିବେ? ଆମମାନେ ପ୍ରକୃତରେ ଏହି ପ୍ରକାର କହିନଥାଉ, କାରଣ ଆମମାନଙ୍କର ମୂଲ୍ୟାଙ୍କନ ପ୍ରଣାଳୀ ପ୍ରଭୁ ଯୀଶୁଙ୍କ ମୂଲ୍ୟାଙ୍କନ ପ୍ରଣାଳୀ ତୁଲ୍ୟ ନୁହେଁ। ଯୀଶୁ କହିଲେ, ଯେତେବେଳେ ତୁମେ ଶୋକ କରୁଅଛ, ସେତେବେଳେ ତୁମେ ଆତ୍ମିକ ଭାବେ ସମୃଦ୍ଧି ପାଉଅଛ। ଶୋକ ସମୟରେ ତୁମେ ଅନୁଗ୍ରହ ମଧ୍ୟ ଦେଇ ଯାଉଅଛ। ପୁଣି ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ହେଉଥିବା ସମୟରେ ତୁମର ଧାର୍ମିକତା ବୃଦ୍ଧି ପାଉଅଛି ଏବଂ ଏତଦ୍ୱାରା ତୁମେ ଯେ ସ୍ୱର୍ଗ ରାଜ୍ୟର ଅଂଶୀ ଅଟ, ଏହା ଜ୍ଞାତ ହୋଇଥାଅ। ଖ୍ରୀଷ୍ଟଙ୍କର ମୂଲ୍ୟାଙ୍କନ ଆପଣ ନୂତନ ନିୟମରେ ପାଇପାରିବେ। ତାହା କେବଳ ସୁସମାଚାର, ଶିକ୍ଷା, ଦୃଷ୍ଟାନ୍ତ ଓ କାର୍ଯ୍ୟକଳାପରେ ହିଁ ନୁହେଁ, କିନ୍ତୁ ପ୍ରେରିତମାନଙ୍କ ଦ୍ୱାରା ଲିଖିତ ପତ୍ରଗୁଡ଼ିକ ଦ୍ୱାରା ମଧ୍ୟ ଆପଣ ତାହା ପାଇପାରିବେ ଏବଂ ତତ୍ସଙ୍ଗେ ସମଗ୍ର ମଣ୍ଡଳୀ ଇତିହାସରେ ଆପଣ ସେ ସମସ୍ତ ପାଇପାରିବେ। ବିଶ୍ୱାସର ପୁତ୍ର ତିମୋଥିଙ୍କ ନିକଟକୁ ପାଉଲ ଲେଖିଥିବା କିଛି ବାକ୍ୟକୁ ସ୍ମରଣରେ ଆଣିବା। ସେ ଲେଖନ୍ତି, ମୁଁ କେଉଁ ପ୍ରକାର ବ୍ୟକ୍ତି ତାହା ମୋତେ ନିରୀକ୍ଷଣ କରିବା ଦ୍ୱାରା ଜାଣିପାରୁଥିବ। ତୁମେ ମୋର ବିଶ୍ୱାସକୁ, ମୋର ବଞ୍ଚିବା ଧାରାକୁ ଓ ମୋର ଲକ୍ଷ୍ୟ କ'ଣ ତାହା ଜାଣୁଅଛ। ତୁମମାନେ ଖ୍ରୀଷ୍ଟଙ୍କଠାରେ ମୋର ବିଶ୍ୱାସ ଓ ମୁଁ କିପରି ଦୁଃଖ ଭୋଗ କରିଅଛି ତାହା ଜାଣିଅଛ। ତୁମ ପ୍ରତି ମୋର ପ୍ରେମ ମଧ୍ୟ ତୁମେ ଜାଣିଅଛ। ସୁସମାଚାର ପ୍ରଚାରରେ ଯେଉଁ ସବୁ ଦୁଃଖ ଓ ତାଡ଼ନା ମୁଁ ଭୋଗ କରିଅଛି ତାହା ତୁମେ ଜାଣିଅଛ। ମଧ୍ୟ ସେ ସମସ୍ତରୁ ପ୍ରଭୁ କି ପ୍ରକାର ମୋତେ ରକ୍ଷା କରିଅଛନ୍ତି ତାହା ତୁମେ ଜାଣିଅଛ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ, ତାହାଙ୍କ ବାକ୍ୟ ପ୍ରଚାର କରିବାକୁ ଓ ତାହାଙ୍କ ସେବା କରିବାକୁ ସ୍ଥିର କରିଅଛନ୍ତି, ତାହେଲେ ତହିଁ ନିମନ୍ତେ ଦୁଃଖ ଭୋଗ କରିବାକୁ ସୁଦ୍ଧା ପ୍ରସ୍ତୁତ ରୁହନ୍ତୁ। କାରଣ ଯୀଶୁ ଏହା ତାଙ୍କ ଶିକ୍ଷାରେ ଆମମାନଙ୍କୁ କହୁଛନ୍ତି, ଯଥା ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଏକ ଭିନ୍ନ ଅନୁବାଦ ବାଇବଲରେ ଏହା ଲେଖାଯାଏ, ଲୋକେ ଯେବେ ତୁମମାନଙ୍କ ସପକ୍ଷରେ ଭଲ କଥା କହନ୍ତି, ତେବେ ସାବଧାନ, କାରଣ ସେମାନେ ସର୍ବଦା ଭଣ୍ଡ ଭାବବାଦୀ ମାନଙ୍କ ସପକ୍ଷରେ ଭଲ କଥା କହୁଥିଲେ, କିନ୍ତୁ ପ୍ରକୃତ ଭାବବାଦୀମାନଙ୍କୁ ସର୍ବଦା ତାଡ଼ନା କରୁଥିଲେ। ତେଣୁ ଯେବେ ତୁମେ ଆପଣା ବିଶ୍ୱାସ, ପ୍ରଚାର ଓ ଖ୍ରୀଷ୍ଟଙ୍କ ହେତୁ ତାଡ଼ିତ ଓ ନିର୍ଯାତିତ ହେଉଅଛ, ତେବେ ଆନନ୍ଦ କର ଓ ଉଲ୍ଲାସିତ ହୁଅ, କାରଣ ତୁମେ ସ୍ୱର୍ଗ ରାଜ୍ୟର ଅଂଶୀ ଅଟ ଓ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର, ଏହା ଜାଣ। ପିତର ଆପଣା ପତ୍ରରେ 14 ଥର ଦୁଃଖ ଭୋଗ ସମ୍ବନ୍ଧୀୟ ବିଷୟକୁ ଉଲ୍ଲେଖ କରିଛନ୍ତି। ଅନେକେ ଆପଣା ଆପଣା ବିଶ୍ୱାସ ହେତୁ ତାଡ଼ନା ଭୋଗ କରୁଅଛନ୍ତି ଏବଂ ସେଇ ତାଡ଼ନା ଯେ ଆହୁରି ପ୍ରବଳ ରୂପ ଧାରଣ କରିବାକୁ ଯାଉଅଛି, ଏହା ସେ ଜାଣୁଅଛନ୍ତି। ତେଣୁ 14 ଥର ସେ ଏହି ବିଷୟକୁ ଆପଣା ପତ୍ରରେ ସ୍ଥାନ ଦେଇଛନ୍ତି। ପ୍ରଥମ ପିତର 4 ପର୍ବ 12 ପଦରେ ସେ ଲେଖନ୍ତି, ହେ ପ୍ରିୟମାନେ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମମାନେ ମହାନନ୍ଦରେ ଆନନ୍ଦିତ ହେବ। ପିତର ପୁଣି ତାଙ୍କ ବାକ୍ୟରେ ଲେଖନ୍ତି, ତୁମମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ କି ଚୋର କି ଦୁରାଚାରୀ କି ଅନାଧିକାର ଚର୍ଚ୍ଚାକାରୀ ହୋଇ ଦଣ୍ଡଭୋଗ କରୁଅଛି ବୋଲି ଯେପରି ମୁଁ ନ ଶୁଣେ। କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜା ଭୋଗ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ପୁଣି ସେ 19 ପଦରେ ଏହା ଶେଷ କରିବାକୁ ଯାଇ ଲେଖନ୍ତି, ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କର ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍କାର୍ଯ୍ୟରେ ନିବିଷ୍ଟ ରୁହନ୍ତୁ। ପ୍ରଥମ କରିନ୍ଥୀ 4 ପର୍ବ 14 ପଦର ଯେଉଁ ତଳ ଟିପ୍ପଣୀ ବା ଫୁଟନୋଟ ପିତର ଲେଖନ୍ତି, ସେଥିରେ ଏପରି ଲେଖିଛନ୍ତି, ତାହା ମୋତେ ଭାରି ଭଲ ଲାଗେ। ସେ ଲେଖନ୍ତି, ଯେତେବେଳେ ତୁମେ ଦୁଃଖ ଭୋଗ କରୁଅଛ, ସ୍ୱତନ୍ତ୍ର ଭାବେ ତୁମେ ତାଡ଼ନା ପ୍ରାପ୍ତ ହେଉଥିବା ସମୟରେ ପରମେଶ୍ୱରଙ୍କ ଆତ୍ମାଙ୍କ ମହିମା ଦୃଶ୍ୟମାନ ହୁଏ ବା ଦେଖାଦିଏ। ଏଇଠି ଆମେ ଦେଖୁ, ଯେତେବେଳେ ଆମେ ଦୁଃଖ ଭୋଗ କରୁ, ଯେବେ ଆମେ ତାଡ଼ନା ପ୍ରାପ୍ତ ହେଉ, ତେବେ ପରମେଶ୍ୱର ଆମମାନଙ୍କୁ ତହିଁରୁ ଉଦ୍ଧାର କରନ୍ତି। କିନ୍ତୁ କୌଣସି କୌଣସି ସମୟରେ ସେ ଆମମାନଙ୍କୁ ତାହା ଜୟ କରିବା ନିମନ୍ତେ ଅନୁଗ୍ରହ ଦାନ କରନ୍ତି। ଦୁଃଖ ଭୋଗ ଓ ତାଡ଼ନାର ପ୍ରତିଦ୍ୱନ୍ଦିତା କରିବା ନିମନ୍ତେ ସେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ପିତରଙ୍କ ଭାଷା ପ୍ରକାରେ ସେଇ ମୁହୂର୍ତ୍ତରେ ପରମେଶ୍ୱରଙ୍କର ଆତ୍ମାଙ୍କ ଅନୁଗ୍ରହ ଆମମାନଙ୍କ ଦୃଷ୍ଟିଗୋଚର ହେବ, କିମ୍ବା ଅନ୍ୟ ଭାବରେ କହିବାକୁ ଗଲେ ପରମେଶ୍ୱରଙ୍କ ଆତ୍ମା ମହାମହିମାର ସହ ଆମମାନଙ୍କ ଉପରେ ଅଧିଷ୍ଠାନ କରିବେ। ସେ ଆମମାନଙ୍କୁ ଶକ୍ତି ଦେବେ ଯେପରି ଆମମାନେ ସେହି ସମସ୍ତ ଦୁଃଖ ସହ୍ୟ କରିପାରିବା ଓ ସେଥିର ସମ୍ମୁଖୀନ ହେବା। ଆପଣ କ'ଣ କେବେ ଅନୁଭବ କରିପାରିଛନ୍ତି କି, ଆପଣ ଯେତେବେଳେ ସେବା କାର୍ଯ୍ୟ କରୁ କରୁ ତାଡ଼ନାର ସମ୍ମୁଖୀନ ହୁଅନ୍ତି, ଆପଣ ଈଶ୍ୱରଙ୍କ ଅନୁଗ୍ରହ ଆପଣଙ୍କ ଜୀବନରେ ଅନୁଭବ କରିପାରିଛନ୍ତି କି? ପିତର କହନ୍ତି, ସେ ଆମମାନଙ୍କୁ ତାଙ୍କ ଆତ୍ମାଙ୍କ ଦ୍ୱାରା ଅନୁଗ୍ରହ ପ୍ରଦାନ କରନ୍ତି ଯେପରି ଆମମାନେ ସେଥିରୁ ଜୟଲାଭ କରୁ। ଅତଏବ ଯୀଶୁ ଯେଉଁ 8ଟି ଉତ୍ତମ ସ୍ୱଭାବ ବା ଗୁଣ ବିଷୟରେ ଶିକ୍ଷା ଦେଲେ, ତାହା ସବୁ ଆପଣଙ୍କ ମନ ମଧ୍ୟରେ ଖଞ୍ଜାଯିବା ଆବଶ୍ୟକ। ପୁଣି ଆପଣ ଯଦି ପୃଥିବୀର ଲବଣ ଓ ଜଗତର ଜ୍ୟୋତି ହୋଇ ଜଗତର ଲୋକମାନଙ୍କ ନିମନ୍ତେ ସମାଧାନକାରୀ ଓ ଉତ୍ତର ସ୍ୱରୂପ ହେବାକୁ ଚାହାନ୍ତି, ତେବେ ସେହି ସମସ୍ତ ଆପଣଙ୍କର ଭୂଷଣ ହେବା ଦରକାର। ପୁଣି ତାହା ଆପଣଙ୍କ ଆତ୍ମିକ ପରିପକ୍ୱତାର ସ୍ତରକୁ ମାପିବାରେ ସହାୟକ ହେବ। ଆପଣ କ'ଣ ବାସ୍ତବରେ ଜଗତର ଲବଣ ଅଟନ୍ତି କି? ଆପଣ କ'ଣ ବାସ୍ତବରେ ପୃଥିବୀର ଜ୍ୟୋତି ଅଟନ୍ତି କି? ଈଶ୍ୱର ଆପଣଙ୍କୁ ଏହି ଜଗତରେ ଏକ ଲବଣ ସ୍ୱରୂପେ ରଖିବାକୁ ଚାହାନ୍ତି, ଯେପରି ଆପଣଙ୍କ ଜୀବନ ଦ୍ୱାରା ଯେଉଁମାନେ ନଷ୍ଟକଳ୍ପ, ଯେଉଁମାନେ ମୃତ ଆଡ଼କୁ ଯାତ୍ରା କରୁଛନ୍ତି, ସେମାନେ ରକ୍ଷା ପାଇବେ। ଆପଣଙ୍କ ଜୀବନକୁ ଦେଖିବା ଦ୍ୱାରା ସେମାନେ ଖ୍ରୀଷ୍ଟଙ୍କ ପରିଚୟ ପାଇବେ। ତେଣୁ ପ୍ରଭୁ ଯୀଶୁ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ପର୍ବତ ଉପରକୁ ଡାକିଲେ ଓ ସେମାନଙ୍କୁ ଏହି ସମସ୍ତ ଶିକ୍ଷା ଦେଲେ। ମୁଁ ଏଠାରେ ଆପଣଙ୍କୁ ଆହ୍ୱାନ ଦେବାକୁ ଚାହେଁ ଏବଂ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଯେପରି ଆପଣ ଏହି 8ଟି ଉତ୍ତମ ସ୍ୱଭାବ ବା ଗୁଣଗୁଡ଼ିକୁ ମୁଖସ୍ଥ କରି ନିଜ ନିଜର ଆତ୍ମିକତାକୁ ଯାଞ୍ଚ କରି ଚାଲିବେ। ପୁଣି ପ୍ରତ୍ୟେକ ସକାଳେ ପ୍ରଭୁଙ୍କୁ ପଚାରିବେ, ହେ ପ୍ରଭୁ, ମୁଁ କ'ଣ ଆତ୍ମାରେ ଦୀନହୀନ ଅଟେ କି? ପ୍ରଭୁ, ମୁଁ କ'ଣ ନମ୍ର ଅଟେ କି? ମୁଁ କ'ଣ ତୁମ ଜୁଆଳି ମୋ ଜୀବନରେ ବହନ କରିପାରୁଅଛି କି? ଏହି ସମସ୍ତ ଅଭ୍ୟାସ, ଉତ୍ତମ ସ୍ୱଭାବ ଆପଣଙ୍କୁ ପୃଥିବୀର ଲବଣ ଓ ଜଗତର ଜ୍ୟୋତି ହେବା ନିମନ୍ତେ ସାହାଯ୍ୟ କରିବ ଓ ଆପଣଙ୍କ ଜୀବନ ଦ୍ୱାରା ଆପଣ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ କରିପାରିବେ ଓ ଅନ୍ୟମାନେ ସେମାନଙ୍କ ସମସ୍ୟାରୁ, ସେମାନଙ୍କ ଜୀବନର ଦୁଃଖ ଓ କ୍ଲେଶରୁ ଉଦ୍ଧାର ପାଇବେ। ଏହି ଦିନମାନଙ୍କରେ ଆମେ ଯେଉଁ ମୁଖ୍ୟ ବିଷୟ ଉପରେ ଆଲୋଚନା କରୁଅଛୁ, ତାହା ପ୍ରଭୁ ଯୀଶୁଙ୍କ ପାର୍ବତ୍ୟ ଉପଦେଶ ଉପରେ ଆଧାରିତ ଅଟେ। ପ୍ରଭୁ ଯୀଶୁଙ୍କର ଏହି ଶିକ୍ଷା ଗୁଡ଼ିକ ଅତୀବ ଗୁରୁତ୍ୱପୂର୍ଣ୍ଣ ଓ ଅନୁକରଣୀୟ ଅଟେ। ପ୍ରଭୁ ଯୀଶୁ ଏହି ଶିକ୍ଷାରୁ ଆପଣା ସେବା କାର୍ଯ୍ୟକୁ ଆରମ୍ଭ କରିଥିଲେ ଓ ଆପଣା ଶିକ୍ଷାର ଅଂଶୀ ହେବା ନିମନ୍ତେ ସେ ଲୋକ ସମୂହକୁ ଆହ୍ୱାନ କଲେ। ମୋଟାମୋଟି ଭାବେ କହିବାକୁ ଗଲେ, ଗାଲିଲି ସମୁଦ୍ରସ୍ଥ ପର୍ବତ ପାଦଦେଶରେ ଏକତ୍ରିତ ଥିବା ଅସଂଖ୍ୟ ଜନତାଙ୍କ ସମସ୍ୟାର ସମାଧାନ ଓ ଉତ୍ତର ହେବା ନିମନ୍ତେ ସେ ଲୋକମାନଙ୍କୁ ଆହ୍ୱାନ କରିଥିଲେ ଓ ସେମାନଙ୍କୁ ନିଯୁକ୍ତି ଦେଲେ। ତାଙ୍କର ଶିକ୍ଷା ସମାଜର ସମସ୍ତ ଶ୍ରେଣୀର ଲୋକମାନଙ୍କ ନିମନ୍ତେ ପ୍ରକୃତ ସମାଧାନ ଓ ଉତ୍ତର ହେଲା। ତଥାପି ବାସ୍ତବ ପକ୍ଷେ କହିବାକୁ ଗଲେ ସେ ସର୍ବସାଧାରଣରେ ଗ୍ରହଣୀୟ ହୋଇନଥିଲେ। ତେଣୁ ପ୍ରଭୁ ଯୀଶୁ ଉପସ୍ଥିତ ମହାଜନତାଙ୍କ ମଧ୍ୟରୁ କେତେକଙ୍କୁ ବ୍ୟକ୍ତିଗତ ଭାବେ ନିମନ୍ତ୍ରିତ କରି ସେହି ପର୍ବତ ଶିଖରରେ ସେମାନଙ୍କୁ ଆପଣା ଶିକ୍ଷାର ଗୁରୁତ୍ୱତା ଓ ଆବଶ୍ୟକତାକୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ପୁଣି ସେମାନଙ୍କ ନିକଟରେ ଆପଣା ଶିକ୍ଷାର ମୂଲ୍ୟାଙ୍କନ କଲେ। ମାଥିଉ ଲିଖିତ ସୁସମାଚାର 5 ପର୍ବ 3 ପଦରୁ 10 ପଦରେ ପ୍ରଭୁ ଯୀଶୁ ଯେଉଁ 8ଟି ଉତ୍ତମ ସ୍ୱଭାବ ବା ଗୁଣ ବିଷୟରେ ଶିକ୍ଷା ଦେଇଛନ୍ତି, ତତ୍ସଙ୍ଗେ ସଙ୍ଗେ 5 ପର୍ବ, 6 ପର୍ବ ଓ 7 ପର୍ବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାମାନ ଦିଆଯାଇଅଛି, ତାହା ସବୁ ପଦ ପଦ ଭାବେ ଆଲୋଚନା କରାଯିବା ଆବଶ୍ୟକ। ଆମେ ଆମର କାର୍ଯ୍ୟକ୍ରମରେ ଅନେକ ଥର ଏହି ଶିକ୍ଷା ଉପରେ ଆଲୋକପାତ କରି ଆସିଛୁ। ମୁଁ ଭାବୁଛି ଏହି ଉତ୍ତମ ସ୍ୱଭାବ ଉପରେ ପ୍ରାୟ 8ଟି ଶିକ୍ଷା ଆମେ ନେଇସାରିଛୁ। ଏହି ପାର୍ବତ୍ୟ ଉପଦେଶର ଆଗକୁ ବଢ଼ି ଏକ ଏକ ପଦ କରି ଶିକ୍ଷା କରିବା ପୂର୍ବରୁ ଉତ୍ତମ ସ୍ୱଭାବ ବା ଗୁଣକୁ ଆଧାର କରି ମୁଁ ଆଉ ଗୋଟିଏ ଅଧ୍ୟୟନ କରିବାକୁ ଚାହେଁ। ଆମେ ସେ ଅଂଶରେ ଦେଖୁ ଯେପରି ସେ 8ଟି ଶିକ୍ଷା ଦେଇ କହିଲେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଶୋକାର୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଭୁ ଯୀଶୁ ଏହି ଆଠଟି ଉତ୍ତମ ଗୁଣ ସେମାନଙ୍କ ନିକଟରେ ପ୍ରକାଶ କରିଥିଲେ। ପ୍ରଥମ ଚାରୋଟି ଉତ୍ତମ ଗୁଣ ଆସିବା ବିଷୟରେ କହେ, ଯାହା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ବିଷୟରେ କହେ, ଓ ଶେଷ ଚାରୋଟି ଉତ୍ତମ ଗୁଣ ଈଶ୍ୱରଙ୍କ ନିକଟରୁ ଲୋକମାନଙ୍କ ନିକଟକୁ ଯିବା ବିଷୟରେ କହେ। ଏହି ଆଠଟି ସ୍ୱଭାବକୁ ଦୁଇ ଦୁଇ କରି ଆଲୋଚନା କରାଯିବା ଆବଶ୍ୟକ। ଏହି ଆଠଟି ସ୍ୱଭାବକୁ ଆମେ ଦୁଇ ଦୁଇ କରି ଆଲୋଚନା କରିପାରିବା। ଯେପରି କୁହାଯାଏ, ଆତ୍ମାରେ ଦୀନହୀନ ଲୋକେ ଶୋକ କରିବେ, କାରଣ ସେମାନେ ଧନ୍ୟ। ସେମାନେ ଏହି ଶ୍ରେଣୀର ଲୋକ ଯେଉଁମାନେ କହନ୍ତି ଯେ ଆମେ କରିପାରିବୁ ନାହିଁ, କିନ୍ତୁ ସେ କରିପାରିବେ ବୋଲି ସେମାନେ ଶିକ୍ଷା କରନ୍ତି। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ହେବା ଲୋକେ ଧନ୍ୟ, କାରଣ ସେମାନେ ନମ୍ର ଅଟନ୍ତି, କାରଣ ସେମାନେ ତାହା ସମ୍ପୂର୍ଣ୍ଣ ପ୍ରାପ୍ତ ହେବା ଯାଏ ସେଥିରେ ଲାଗି ରୁହନ୍ତି। ଆମେ ଏ ପ୍ରକାର ମଧ୍ୟ କହିପାରୁ, ସେମାନେ କହନ୍ତି, ମୁଁ ତାହା ଚାହେଁ ନାହିଁ, କିନ୍ତୁ ସେ ତାହା ଚାହାନ୍ତି। ପୁଣି ଦେଖୁ ଯେ ଶୁଦ୍ଧଚିତ ଲୋକ ଦୟାଳୁ ଅଟନ୍ତି, ଏଣୁ ସେମାନେ ଧନ୍ୟ। ଏହା ଏପରି କୁହାଯାଇପାରେ ଯେ ମୁଁ ନୁହେଁ, କିନ୍ତୁ ସେ ଅଟନ୍ତି। ଏହା ଈଶ୍ୱରଙ୍କର ଚୁକ୍ତିବିହୀନ ପ୍ରେମ ଅଟେ। ତାପରେ ଆମେ ଦେଖୁ ତାଡ଼ନା ପ୍ରାପ୍ତ ହେଉଥିବା ଲୋକେ ଶାନ୍ତିକାରକ ଲୋକ, ସେମାନେ ଧନ୍ୟ। ଏହା ଈଶ୍ୱରଙ୍କ ଅନୁଗ୍ରହରେ ଶାନ୍ତି ଓ ପୁନର୍ମିଳନ ସେବା କାର୍ଯ୍ୟ ଅଟେ। ଯଦି ପ୍ରଭୁ ଆମମାନଙ୍କୁ ଏ ପ୍ରକାର ବ୍ୟବହାର କରୁଥିବା ଆମେ ଜାଣିପାରୁ, ତେବେ ଆମମାନଙ୍କୁ ଏହା କହିବା ପାଇଁ ସେ ଶିକ୍ଷା ଦିଅନ୍ତି, ମୁଁ କରିପାରିବି ନାହିଁ, କିନ୍ତୁ ସେ କରିପାରିବେ। ଏ କାର୍ଯ୍ୟ ମୁଁ କରିନାହିଁ, କିନ୍ତୁ ସେ କରିଅଛନ୍ତି। ଏହି ସମସ୍ତ ଉତ୍ତମ ସ୍ୱଭାବର ଶେଷ ଆଲୋଚନାରେ ମୁଁ ସେଇ ଉପରେ ଆଲୋକପାତ କରିବି, ଅର୍ଥାତ୍ ସେଇ ପ୍ରତିଜ୍ଞା ସମୂହ ଯାହା ପ୍ରତ୍ୟେକ ଉତ୍ତମ ସ୍ୱଭାବ ସହ ଯୋଡ଼ି ହୋଇ ଚାଲିଥାଏ। ଆମେ ସେଥିପ୍ରତି ଦୃଷ୍ଟି ଦେବା। ଆମ ଶେଷ ଅଧ୍ୟୟନର ଅନ୍ତିମ ଭାଗରେ ଆମେ କହି ସାରିଛୁ ଯେ ଆଠଟି ଉତ୍ତମ ସ୍ୱଭାବର ପ୍ରତ୍ୟେକଟି ପାଇଁ ତିନୋଟି ଭାଗ ରହିଛି। ସେହି ସମସ୍ତ ଆଶୀର୍ବାଦ ବା ଧନ୍ୟ ଶବ୍ଦକୁ ବୁଝାଏ, ଯାହାକୁ ଆମେ ଏକ ଅନୁଗ୍ରହର ଅବସ୍ଥା ବା ଆତ୍ମିକତାର ଅଭିବୃଦ୍ଧି ବୋଲି କହିପାରିବା। ସେମାନେ ଏ ପ୍ରକାର ଲୋକ ଯେଉଁମାନଙ୍କ ସ୍ୱଭାବ ଖ୍ରୀଷ୍ଟଙ୍କ ଶିକ୍ଷାର ଅନୁମୋଦିତ। ସେମାନେ ଈଶ୍ୱରଙ୍କ ଅନୁଗ୍ରହର ଅବସ୍ଥା ମଧ୍ୟରେ ଅଛନ୍ତି। ଏହି ପ୍ରକାର ସ୍ୱଭାବ ବିଶିଷ୍ଟ ବ୍ୟକ୍ତି ଉପରେ ପରମେଶ୍ୱର ଆପଣା ଅନୁଗ୍ରହ ଢାଳି ଦିଅନ୍ତି। ଏହା ଉତ୍ତମ ସ୍ୱଭାବର ପ୍ରଥମ ଭାଗ ଅଟେ। ସ୍ୱଭାବର ଦ୍ୱିତୀୟ ଭାଗ ହେଉଛି ଆତ୍ମାରେ ଦୀନହୀନ, ଶୋକାର୍ତ୍ତ, ନମ୍ର, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ, ଦୟାଳୁ, ଶୁଦ୍ଧଚିତ, ଶାନ୍ତିକାରକ, ତାଡ଼ନା ପ୍ରାପ୍ତ। ଆମେ ଏହି ସମସ୍ତ ସ୍ୱଭାବକୁ ଆଲୋଚନା କରିସାରିଛୁ। ତାପରେ ତୃତୀୟ ଭାଗଟି, ଯାହା ସେଇ ଉତ୍ତମ ସ୍ୱଭାବର ପ୍ରତ୍ୟେକଟି ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏହି ପ୍ରତ୍ୟେକଟିରେ ପ୍ରତିଜ୍ଞା ରହିଛି। ମୁଁ ଶୀଘ୍ର ଶୀଘ୍ର ସେହି ସମସ୍ତ ପ୍ରତିଜ୍ଞା ଗୁଡ଼ିକୁ ଆପଣମାନଙ୍କୁ କହିବାକୁ ଚାହେଁ। ତେବେ ଆସନ୍ତୁ ଏହା ଉପରେ ଧ୍ୟାନ କରିବା। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ଏହି ପ୍ରକାର ଲୋକମାନଙ୍କ ନିମନ୍ତେ କେଉଁ ପ୍ରକାର ପ୍ରତିଜ୍ଞା ଦିଆଯାଇଅଛି? ତାହା ହେଲା ସ୍ୱର୍ଗ ରାଜ୍ୟ ସେମାନଙ୍କର। ସ୍ୱର୍ଗ ରାଜ୍ୟ ହେଉଛି ଏପରି ଏକ ସ୍ଥାନ ଯେଉଁ ସ୍ଥାନରେ ଈଶ୍ୱର ରାଜା ଅଟନ୍ତି, ଯେଉଁଥିରେ ପରମେଶ୍ୱର ମନୁଷ୍ୟମାନଙ୍କ ହୃଦୟରେ ରାଜତ୍ୱ କରିବାକୁ ଚାହାନ୍ତି। ଆଉ ଅଳ୍ପ ଟିକିଏ ସମୟ ପରେ ସେହି ଅଂଶ ନିକଟକୁ ଆସିବା, ଯେଉଁଥିରେ ପ୍ରଭୁ ଆପଣା ଶିକ୍ଷାରେ କହୁଛନ୍ତି, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। କେଉଁ ରାଜ୍ୟ ବିଷୟରେ ଯୀଶୁ ଏଠାରେ କହୁଛନ୍ତି? ଏହା ଅନ୍ୟ ଭାଷାରେ କହିବାକୁ ଗଲେ ମନୁଷ୍ୟର ହୃଦୟରେ ପରମେଶ୍ୱରଙ୍କ ରାଜତ୍ୱ, ଶାସନ ଓ ଇଚ୍ଛା ସଫଳ ହେବା ବିଷୟକୁ ବୁଝାଏ। ଯେତେବେଳେ ଆମେମାନେ ପ୍ରାର୍ଥନା କରୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ, ତାର ଅର୍ଥ ହେଲା ଆମମାନେ ଏହା କହିଥାଉ, ହେ ପ୍ରଭୁ, ସ୍ୱର୍ଗରେ ଯେପରି ତୁମର ଇଚ୍ଛା ସଫଳ ହୁଏ, ସେହିପରି ମୋର ଏହି ମୃତ୍ତିକା ପାତ୍ର ରୂପ ଜୀବନରେ ମଧ୍ୟ ତୁମର ଇଚ୍ଛା ସଫଳ ହେଉ। ଏହା ଏକ ଆତ୍ମିକ ରାଜ୍ୟ ଅଟେ। ଯୋହନ ଲିଖିତ ସୁସମାଚାରରେ ଆମେ ଦେଖିବାକୁ ପାଉ, ଯୀଶୁ ପିଲାତଙ୍କୁ କହିଲେ, ଏହି ରାଜ୍ୟ ଜଗତର ନୁହେଁ। ଯଦି ହୋଇଥାନ୍ତା, ତାହେଲେ ମୋର ଦାସମାନେ ଯୁଦ୍ଧ କରିଥାନ୍ତେ। କିନ୍ତୁ ଏହା ଏକ ଆତ୍ମିକ ରାଜ୍ୟ ଅଟେ ଏବଂ ଏହି ରାଜ୍ୟ ମନୁଷ୍ୟମାନଙ୍କ ହୃଦୟରେ ସ୍ଥାପିତ ଅଟେ। ଯେତେବେଳେ ଆମେ ଆମ ହୃଦୟରେ ସମର୍ପଣର ଏକ ପତାକା ସ୍ଥାପନ କରିବା ପାଇଁ ପ୍ରଭୁଙ୍କୁ ସୁଯୋଗ ଦେଉ, ଏବଂ ତାଙ୍କ ନିକଟରେ ନିଜକୁ ସମର୍ପଣ କରି ତାଙ୍କରି ରାଜ୍ୟରେ ତାଙ୍କର ଇଚ୍ଛା ମତେ ରହୁ। ତେବେ ଆମମାନେ ସେଇ ରାଜ୍ୟରେ ତାଙ୍କ ଆୟତ୍ତାଧୀନ ଭାବେ କାର୍ଯ୍ୟ କରୁ। ମାଥିଉ ସୁସମାଚାରର 16 ଅଧ୍ୟାୟ ଯାଏ ପ୍ରଭୁ ଯୀଶୁ ଆପଣା ଲୋକମାନଙ୍କୁ ଏକ ରାଜ୍ୟ ରୂପରେ ସମ୍ବୋଧିତ କରୁଛନ୍ତି, କିନ୍ତୁ 16 ଅଧ୍ୟାୟରେ ସେ ପ୍ରଥମ ଥର ମଣ୍ଡଳୀ ବା ଚର୍ଚ୍ଚ ବୋଲି କହୁଛନ୍ତି। ଅତଏବ ବାସ୍ତବ ଭାବେ ସ୍ୱର୍ଗ ରାଜ୍ୟ ମଣ୍ଡଳୀର ଅନ୍ୟ ଏକ ଭାବ ଅଟେ। ମଣ୍ଡଳୀ କ'ଣ? କେଉଁମାନେ ପ୍ରକୃତରେ ମଣ୍ଡଳୀ ଅଟନ୍ତି? ଯଥାର୍ଥତାର ସହିତ ନିଜକୁ ଈଶ୍ୱରଙ୍କର ମଣ୍ଡଳୀ କିମ୍ବା ଖ୍ରୀଷ୍ଟଙ୍କର ମଣ୍ଡଳୀ ବୋଲି କହିବା ଲୋକମାନେ କିଏ? ହଁ, ସେମାନେ ଯେଉଁମାନେ କହନ୍ତି ପ୍ରଭୁ ଯୀଶୁ ସେମାନଙ୍କ ମସ୍ତକ ଅଟନ୍ତି ଏବଂ ଆମମାନେ ଆମମାନଙ୍କର ନିଜ ଇଚ୍ଛା ନୁହେଁ, ବରଂ ତାହାଙ୍କ ଇଚ୍ଛାକୁ କାର୍ଯ୍ୟ କରିଥାଉ। ସେ କେବଳ ଆମମାନଙ୍କର ଉଦ୍ଧାରକର୍ତ୍ତା ହିଁ ନୁହନ୍ତି, କିନ୍ତୁ ଆମମାନଙ୍କ ପ୍ରଭୁ ଅଟନ୍ତି ଏବଂ ଯେଉଁମାନେ ତାହାଙ୍କର ପ୍ରଭୁତ୍ୱକୁ ସ୍ୱୀକାର କରନ୍ତି ଓ ତାହାଙ୍କର ସ୍ୱଭାବ ଜଗତରେ ପ୍ରକାଶ କରନ୍ତି, ପୁଣି ତାଙ୍କର ଶିକ୍ଷା ଓ ଜୀବନର ଗୁରୁତ୍ୱତାକୁ ମୂଲ୍ୟ ଦିଅନ୍ତି, ସେମାନେ ପ୍ରକୃତ ମଣ୍ଡଳୀ ଅଟନ୍ତି ଓ ଅନ୍ୟ ଭାବାର୍ଥରେ ତାହା ହିଁ ରାଜ୍ୟ ଅଟେ। ପୁଣି ଆମମାନଙ୍କୁ କୁହାଯାଇଛି ଯେ ଶୋକାର୍ତ୍ତ ଲୋକେ ସାନ୍ତ୍ୱନା ପ୍ରାପ୍ତ ହେବେ। ଏହା ବାଇବେଲର ଏକ ସୁନ୍ଦର ବାକ୍ୟ ଅଟେ। ଯିଶାଇୟ ପୁସ୍ତକର ପ୍ରଥମ 39 ଅଧ୍ୟାୟରେ ସଦାପ୍ରଭୁଙ୍କ ଲୋକମାନେ କିପରି ବାବିଲୋନୀୟ ବନ୍ଦିତ୍ୱାବସ୍ଥା ଦେଇ ଏକ ଆତ୍ମିକ ଅସ୍ତ୍ରୋପଚାରର ସମ୍ମୁଖୀନ ହେଉଛନ୍ତି, ତାହା ବର୍ଣ୍ଣନା କରାଯାଇଅଛି। ମୁଖ୍ୟତଃ ସେମାନଙ୍କର ଦେବପୂଜା ରୂପ ପାପ ହେତୁ ସେମାନେ ବନ୍ଦିତ୍ୱ ଅବସ୍ଥା ମଧ୍ୟ ଦେଇ ଯାଇଥିଲେ। କିନ୍ତୁ 40 ଅଧ୍ୟାୟ ଆରମ୍ଭଠାରୁ ଭିନ୍ନ ଏକ ସମ୍ବାଦ ଉଲ୍ଲେଖ କରାଯାଇଅଛି। ଯିଶାଇୟ 40 ଅଧ୍ୟାୟରେ କହନ୍ତି, ମୋ ଲୋକମାନଙ୍କୁ ସାନ୍ତ୍ୱନା କର, ସାନ୍ତ୍ୱନା କର ବୋଲି ସେ ଆରମ୍ଭ କରିଛନ୍ତି। ସେମାନଙ୍କୁ ଯଥେଷ୍ଟ ଶାସ୍ତି ଦିଆଯାଇଅଛି, ଯେହେତୁ ସେମାନେ ପାପ କରିଥିଲେ। ମାତ୍ର ସଦାପ୍ରଭୁ ବର୍ତ୍ତମାନ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଚାହୁଁଛନ୍ତି। ମୁଁ ଗୋଟିଏ ହସ୍ପିଟାଲକୁ ପରିଦର୍ଶନରେ ଯାଏ, ଯେଉଁଥିର ମୁଖ୍ୟ ଗେଟ୍ରେ ବଡ଼ ବଡ଼ ଅକ୍ଷରରେ ଏହା ଲେଖା ଅଛି, ଆମେ କ୍ଷତରେ ପଟି ବାନ୍ଧୁ, କିନ୍ତୁ ପରମେଶ୍ୱର ତାହା ସୁସ୍ଥ କରନ୍ତି। ହଁ, ସର୍ଜନ ତ ରୋଗୀର ଶରୀରରେ ଅସ୍ତ୍ରୋପଚାର କରେ, କିନ୍ତୁ ତହିଁର ଆରୋଗ୍ୟତା ନିମନ୍ତେ ସମୟ ଆବଶ୍ୟକ ହୁଏ। ଯିଶାଇୟ ପୁସ୍ତକ ଠିକ୍ ତଦ୍ରୂପ ଅଟେ। ପ୍ରଥମ 39 ଅଧ୍ୟାୟ ଅସ୍ତ୍ରୋପଚାର ବିଷୟରେ ଲେଖାଯାଏ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆରୋଗ୍ୟତାର ବିଷୟରେ ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟ ପ୍ରଥମ ଅଧ୍ୟାୟରେ ଆମମାନଙ୍କୁ କୁହାଯାଇଛି ଯେ ଯେତେବେଳେ ତୁମମାନେ ଆଘାତପ୍ରାପ୍ତ ହୁଅ, କ୍ଲେଶ ଓ ଯନ୍ତ୍ରଣା ମଧ୍ୟ ଦେଇ ଯାଅ, ସେହି ସମୟରେ ପ୍ରଭୁ ଉଦ୍ଧାରର ପଥ ଉନ୍ମୁକ୍ତ କରନ୍ତି। ଆମମାନଙ୍କର ସମସ୍ତ କ୍ଲେଶ ଓ ଯନ୍ତ୍ରଣା ମଧ୍ୟରେ ଆମମାନଙ୍କ ପାଇଁ ପ୍ରଭୁ ସମସ୍ତ ଉତ୍ତମତାକୁ ପ୍ରେରଣ କରନ୍ତି। ସେହି ସମସ୍ତ ପରିସ୍ଥିତିରେ କୌଣସି ସ୍ତରରୁ ଆମମାନଙ୍କ ନିମନ୍ତେ ସାନ୍ତ୍ୱନା ଆସେ, କିନ୍ତୁ ସଦାପ୍ରଭୁ ହିଁ ସାନ୍ତ୍ୱନା ଦିଅନ୍ତି। ତାହାଙ୍କ ଦ୍ୱାରା ଆମମାନେ ସାନ୍ତ୍ୱନା ପ୍ରାପ୍ତ ହେଉ ଏବଂ ଆମମାନେ ନିଜ ଜୀବନରେ ଶାନ୍ତି ପାଉ। ଆପଣ କ'ଣ ସେଇ ଅନୁଭୂତି କେବେ ପାଇଛନ୍ତି କି? ଆପଣଙ୍କ ଜୀବନରେ ଆପଣ ଯେତେବେଳେ ଦୁଃଖ ଓ କଷ୍ଟ ମଧ୍ୟ ଦେଇ ଯାଆନ୍ତି, ଆପଣ କ'ଣ ଈଶ୍ୱରଙ୍କ ସାନ୍ତ୍ୱନାକୁ ନିଜ ଜୀବନରେ ଅନୁଭବ କରିପାରିଛନ୍ତି କି? ଈଶ୍ୱର କହନ୍ତି, ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ପ୍ରଭୁ ଯୀଶୁ ତାଙ୍କ ଶିକ୍ଷାରେ ସେଇ କଥା କହନ୍ତି। ସେଦିନ ଇସ୍ରାଏଲୀୟମାନଙ୍କ ନିମନ୍ତେ ସାନ୍ତ୍ୱନା ଥିଲା, କାରଣ ସେମାନେ ପାପ କରିଥିଲେ ଓ ସେଥିପାଇଁ ଶୋକ ଭୋଗ କରୁଥିଲେ। ସେମାନଙ୍କ ନିମନ୍ତେ ଦଣ୍ଡ ଅତି ଭୟଙ୍କର ଥିଲା। ପ୍ରଭୁ ସେମାନଙ୍କ ନିମନ୍ତେ ସାନ୍ତ୍ୱନା ନିରୂପଣ କରିଥିଲେ। କିନ୍ତୁ ଯେଉଁମାନେ ବାସ୍ତବରେ ଖ୍ରୀଷ୍ଟଙ୍କ ନିମନ୍ତେ ଶୋକାର୍ତ୍ତ ଅଟନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ସାନ୍ତ୍ୱନା ରଖିଛନ୍ତି। ଯେଉଁମାନେ ଅନୁଗ୍ରହର ଅବସ୍ଥା ମଧ୍ୟରେ ଅଛନ୍ତି, ସେମାନେ ହିଁ ଆତ୍ମାରେ ଦୀନହୀନ ଅଟନ୍ତି। କିନ୍ତୁ ଏଭଳି ସ୍ତରର ଲୋକେ ସାନ୍ତ୍ୱନାକୁ ଆବିଷ୍କାର କରନ୍ତି। ଏହା ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଦ୍ୱାରା ହୋଇଥାଏ। ଲେଖାଯାଏ, ନମ୍ର ଲୋକ ଧନ୍ୟ। ସେମାନଙ୍କ ପ୍ରତି ପ୍ରତିଜ୍ଞା ହେଲା, ସେମାନେ ପୃଥିବୀର ଅଧିକାରୀ ହେବେ। ଏହା କେବଳ ନୂତନ ନିୟମର ଭାବ ପ୍ରକାଶ ନୁହେଁ, କିନ୍ତୁ ଆପଣ ଯଦି ବାଇବେଲକୁ ସୂକ୍ଷ୍ମ ରୂପେ ଅନୁଧ୍ୟାନ କରିବେ, ତେବେ ପୁରାତନ ନିୟମରେ ମଧ୍ୟ ଏହି ଭାବଟିକୁ ପାଇପାରିବେ। ଏହା ଗୀତ ସଂହିତା 37ରେ ଅନେକ ଥର ଦେଖିବାକୁ ମିଳେ ଏବଂ ଏହା ଗୀତ ସଂହିତା 37ରୁ ଉଦ୍ଧୃତ କରାଯାଇଅଛି ବୋଲି ଅନେକ ଭାବନ୍ତି। ପୃଥିବୀର ଅଧିକାରୀ ହେବାର ଅର୍ଥ ହେଲା ପୃଥିବୀର ସମସ୍ତ ବିଷୟ ପ୍ରାପ୍ତ ହେବା। ଏହା ଏକ ବିରାଟ ବଡ଼ ଆଶୀର୍ବାଦ ଅଟେ, ଏକ ବିରାଟ ମିଥ୍ୟା ଯାହା ନରକର ଗର୍ତ୍ତରୁ ଆସିବା ପରି ଜଣାଯାଏ, ତାହା ହେଉଛି ପ୍ରଭୁ ଭୟାନକ ଅଟନ୍ତି ଓ ଯଦି ତୁମେ ତାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିବ କିମ୍ବା ତାଙ୍କର ଇଚ୍ଛା ଅନୁସାରେ ଆପଣାକୁ ସମର୍ପଣ କରିବ, ତେବେ କଳ୍ପନାର ବାହାରେ ତୁମ ଜୀବନ ଏକ ଭୟାନକ ହେବ। ଏହା ଏକ ମିଥ୍ୟା ରଟନା ଅଟେ। ଏହି ମିଥ୍ୟା ନରକର ଗର୍ତ୍ତ ମଧ୍ୟରୁ ଆସିଥାଏ, କାରଣ ପ୍ରଭୁ ସତ୍ୟ ଅଟନ୍ତି, ସେ ଉତ୍ତମ ଅଟନ୍ତି, ତାଙ୍କ ପଥ ସିଦ୍ଧ ଅଟେ, ତାଙ୍କ ଇଚ୍ଛା ଆପଣଙ୍କ ଜୀବନ ନିମନ୍ତେ ଗ୍ରହଣୀୟ ଓ ସିଦ୍ଧ ଅଟେ। କିନ୍ତୁ ସବୁଠାରୁ ବଡ଼ ମିଥ୍ୟା ହେଲା, ଯଦି ତୁମେ ତାଙ୍କ ଇଚ୍ଛା ପାଳନ କରିବ, ତୁମେ ଅନେକ କିଛି ହରାଇବ ଓ ଭଲ ବଦଳେ ତୁମର ମନ୍ଦ ହେବ। ମାତ୍ର ବାସ୍ତବ ସତ୍ୟ ଏହା ଯେ ଯଦି ଆପଣ ପ୍ରଭୁଙ୍କ ଇଚ୍ଛା ପ୍ରକାରେ ନିଜକୁ ସମର୍ପଣ କରିବେ ଓ ତାଙ୍କ ଜୁଆଳି ଆପଣା ଉପରେ ଥୋଇବେ, ତେବେ ଆପଣ ପୃଥିବୀର ଅଧିକାରୀ ହେବେ। ଆପଣ ତହିଁର ସମସ୍ତ ହିଁ ପ୍ରାପ୍ତ ହେବେ। ଏହା ହେଉଛି ଏହି ଭାବ ପ୍ରକାଶର ପ୍ରକୃତ ଅର୍ଥ। ପୁଣି ଆମେ ଦେଖୁ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତମାନଙ୍କ ନିମନ୍ତେ ଯେଉଁ ପ୍ରତିଜ୍ଞା ଦତ୍ତ ହୋଇଅଛି, ତାହା ହେଉଛି ସେମାନେ ପରିତୃପ୍ତ ହେବେ। ଏଥିପାଇଁ ଯେଉଁ ଗ୍ରୀକ୍ ଶବ୍ଦ ବ୍ୟବହାର କରାଯାଇଅଛି, ସେଥିର ଅର୍ଥ ହେଲା ସେମାନେ ଧାର୍ମିକତାରେ ପରିପୂର୍ଣ୍ଣ ହେବେ ଏବଂ ତାହା ସେମାନଙ୍କୁ ସମସ୍ତ ସ୍ତରରେ ପରିପୂର୍ଣ୍ଣ କରିବ। ଏହି ପ୍ରକାର ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକମାନଙ୍କର ପରିପୂର୍ଣ୍ଣତା ନିମନ୍ତେ ପ୍ରଭୁ ସେମାନଙ୍କ ନିକଟକୁ ଓହ୍ଲାଇ ଆସିବେ। ପରବର୍ତ୍ତୀ ଦୁଇଟି ଉତ୍ତମ ସ୍ୱଭାବ ହେଲା ନମ୍ର ଲୋକ, ଯିଏ ଜୁଆଳିର ଅଧୀନସ୍ଥ ହୁଏ, ଯିଏ ଜୁଆଳିକୁ ନିଜ ଜୀବନରେ ଗ୍ରହଣ କରେ, ଯିଏ ଖ୍ରୀଷ୍ଟଙ୍କର ଅଧୀନତା ସ୍ୱୀକାର କରେ, ସେମାନେ ଏହି ସମସ୍ତ ପ୍ରାପ୍ତ ହେବେ। ସେମାନେ ପୃଥିବୀର ଅଧିକାରୀ ହେବେ। ସତ୍ୟ ଏବଂ ନ୍ୟାଯ୍ୟ ନିମନ୍ତେ ପ୍ରଭୁ ସେମାନଙ୍କର ହୃଦୟରେ କ୍ଷୁଧା ଓ ତୃଷା ଜାତ କରନ୍ତି ଏବଂ ସେମାନେ ତାହା ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ ହୁଅନ୍ତି। ଏହି ଶ୍ରେଣୀର ଲୋକମାନେ ସମ୍ପୂର୍ଣ୍ଣ ଅନୁଗ୍ରହର ଅବସ୍ଥା ମଧ୍ୟରେ ଥାଆନ୍ତି। ପୁଣି ଏହି ଶ୍ରେଣୀର ଲୋକମାନେ ଧାର୍ମିକତାର ଅଭିବୃଦ୍ଧିରେ ଗତି କରନ୍ତି। ସେଥିପାଇଁ ଅନୁବାଦକ ଏହି ବାକ୍ୟଟିକୁ ଧନ୍ୟ ବୋଲି କହନ୍ତି। ସେମାନେ ଆଶୀର୍ବାଦ ପ୍ରାପ୍ତ, ସେମାନେ ଧନ୍ୟ ଅଟନ୍ତି। ସ୍ମରଣ କରନ୍ତୁ, ଇସ୍ରାଏଲ ସନ୍ତାନଗଣ ଯେତେବେଳେ ବାବିଲୋନକୁ ବନ୍ଦିତ୍ୱ ଅବସ୍ଥାରେ ଯିବାକୁ ଅଗ୍ରସର ହେବା ପୂର୍ବରୁ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଏକ ମହାନ ସମ୍ବାଦ ଦେଇଥିଲେ, ଯାହା ଯିରିମିୟ ପୁସ୍ତକ 29 ଅଧ୍ୟାୟ 11 ପଦରୁ 14 ପଦ ଯାଏ ଲେଖା ଅଛି। ସେଇ ଅଂଶରେ ଏପରି ଲେଖା ଅଛି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କୁ ଭରସା ଦେବା ନିମନ୍ତେ ସେହି ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ତାପରେ ସେ କହନ୍ତି, ପୁଣି ତୁମମାନେ ଆମ୍ଭକୁ ଆହ୍ୱାନ କରିବ ଓ ଯାଇ ଆମ୍ଭ ନିକଟରେ ପ୍ରାର୍ଥନା କରିବ, ତହିଁରେ ଆମ୍ଭେ ତୁମମାନଙ୍କ କଥାରେ ମନୋଯୋଗ କରିବା। ଆଉ ତୁମମାନେ ଆମ୍ଭକୁ ଅନ୍ୱେଷଣ କରିବ ଓ ସର୍ବାନ୍ତକରଣ ସହିତ ଆମ୍ଭକୁ ଖୋଜିଲେ ଆମ୍ଭର ଉଦ୍ଦେଶ୍ୟ ପାଇବ। ସଦାପ୍ରଭୁ କହନ୍ତି, ଆମ୍ଭେ ତୁମମାନଙ୍କୁ ଆମ୍ଭର ଉଦ୍ଦେଶ୍ୟ ପାଇବାକୁ ଦେବା। ପୁଣି ଆମ୍ଭେ ତୁମମାନଙ୍କର ବନ୍ଦିତ୍ୱ ଅବସ୍ଥା ପରିବର୍ତ୍ତନ କରିବା ଓ ଯେଉଁ ସକଳ ଗୋଷ୍ଠୀ ମଧ୍ୟକୁ, ଯେ ସକଳ ସ୍ଥାନକୁ ଆମ୍ଭେ ତୁମମାନଙ୍କୁ ତଡ଼ି ଦେଇଅଛୁ, ସେହି ସବୁ ସ୍ଥାନରୁ ଆମ୍ଭେ ତୁମମାନଙ୍କୁ ସଂଗ୍ରହ କରିବା। ଏହା ସଦାପ୍ରଭୁ କହନ୍ତି। ଆଉ ଆମ୍ଭେ ଯେଉଁ ସ୍ଥାନରୁ ତୁମମାନଙ୍କୁ ନିର୍ବାସିତ କରାଇଅଛୁ, ସେହି ସ୍ଥାନକୁ ପୁନର୍ବାର ଆଣିବା। ସେମାନେ ବନ୍ଦିତ୍ୱ ଅବସ୍ଥା ହେବା ପୂର୍ବରୁ ସେମାନେ ବିଭିନ୍ନ ଦେବଦେବୀର ପୂଜା କରୁଥିଲେ, କିନ୍ତୁ ନିର୍ବାସନରେ ସେମାନେ ଯେତେବେଳେ ଦୁଃଖ ଓ କ୍ଲେଶ ରୂପ ସମସ୍ୟା ମଧ୍ୟ ଦେଇଗଲେ, ଦୀର୍ଘ 70 ବର୍ଷର ତିକ୍ତ ଅନୁଭବ ଓ ସେମାନଙ୍କର 70 ବର୍ଷର ଅଭୁଲା ଦାସତ୍ୱ ଅବସ୍ଥା, ଏଜ୍ରା ଓ ନିହିମିୟାଙ୍କ ବିଷୟରେ ଆମେମାନେ ଜାଣୁ। ସେମାନଙ୍କର ସେ ସମସ୍ତ ଅନୁଭୂତି ସେମାନଙ୍କୁ ଅତିଶୟ କଷ୍ଟ ଦେଇଥିଲା ଓ ସେମାନେ ଈଶ୍ୱରଙ୍କ ନିକଟକୁ ଫେରି ଆସୁଛନ୍ତି ଓ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି। ଆମେ ଦେଖୁ, ଏଜ୍ରା ଓ ନିହିମିୟା କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ଯେତେବେଳେ ଆପଣ ଅଭିବୃଦ୍ଧି ବା ସମୃଦ୍ଧି ବିଷୟରେ ଭାବନ୍ତି, ତେବେ କ'ଣ ଆପଣ ବାବିଲୋନୀୟ ବନ୍ଦିତ୍ୱ ଅବସ୍ଥାର ଭାବନା ପରି ତାହା ଭାବନ୍ତି କି? ଏହା ଧର୍ମଶାସ୍ତ୍ରର ପ୍ରସଙ୍ଗ ଅଟେ। ଯେଉଁମାନେ ପ୍ରଭୁଙ୍କ ଇଚ୍ଛାର ଅଧୀନ ହୋଇ ନିଜକୁ ନମ୍ର କରନ୍ତି, ସେ ପ୍ରକାର ଲୋକମାନେ ହିଁ ଆତ୍ମିକ ଅଭିବୃଦ୍ଧି ପାଆନ୍ତି। ସେମାନେ ପୃଥିବୀର ଅଧିକାରୀ ହୁଅନ୍ତି ଓ ପରିପୂର୍ଣ୍ଣତା ପ୍ରାପ୍ତି ହୁଅନ୍ତି। ସେମାନେ ଜୀବନରେ ଶାନ୍ତି ପାଆନ୍ତି। ସେମାନେ ପୃଥିବୀର ଅଧିକାରୀ ହୁଅନ୍ତି।
ବର୍ତ୍ତମାନ ଦୟାଳୁ ଲୋକମାନଙ୍କ ବିଷୟରେ ଆଲୋଚନା କରିବା। ସେମାନେ ପରମେଶ୍ୱରଙ୍କ ଦୟାର ମାଧ୍ୟମ ବା ଧାରାରେ ପରିଣତ ହୁଅନ୍ତି। ପ୍ରଭୁ ଯୀଶୁ କହିଲେ, ସେମାନେ ଦୟାପ୍ରାପ୍ତ ହେବେ, ସେମାନେ ଦୟାର ଏକ ସ୍ରୋତ ହେବେ। ମୁଁ ଭାବେ ଏହା ପ୍ରକୃତ ଅର୍ଥ ହେଉଛି ସେମାନେ ଈଶ୍ୱରଙ୍କର ଚୁକ୍ତିବିହୀନ ପ୍ରେମର ସ୍ରୋତ ବା ମାଧ୍ୟମରେ ପରିଣତ ହେବେ ଏବଂ ସେମାନେ ତାହା କରୁ କରୁ ଶୁଦ୍ଧଚିତ ହୋଇଯାଆନ୍ତି। ତେଣୁ ଏହି ବର୍ଗର ଲୋକମାନଙ୍କ ନିମନ୍ତେ ମାଥିଉ 5 ପର୍ବ 8 ପଦରେ ପ୍ରତିଜ୍ଞା ଦିଆଯାଇଅଛି। ଲେଖା ଅଛି, ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ, ଅର୍ଥାତ୍ ସେମାନେ ଈଶ୍ୱରଙ୍କୁ ନିଜ କାର୍ଯ୍ୟରେ ଦେଖିପାରିବେ। ଜଣେ ପାଳକ କହନ୍ତି, କିଛି ବର୍ଷ ପୂର୍ବେ ସେ ଜଣେ ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ କାର୍ଯ୍ୟ କେବଳ ରାତି ସମୟରେ ଥିଲା। ସାରା ରାତି ତାଙ୍କୁ ଜାଗ୍ରତ ରହିବାକୁ ପଡୁଥିଲା। ଯଦି ଛୋଟ ପିଲାମାନଙ୍କ ମଧ୍ୟରେ କୌଣସି ସମସ୍ୟା ଦେଖାଦେଉଥିଲା, ପୋଲିସ ସ୍ୱେଚ୍ଛାସେବୀମାନଙ୍କୁ ଡାକୁଥିଲେ। ପାଳକ ଜଣକ ବିଶେଷ ପ୍ରଭାବିତ ହେଉଥିଲେ ଯେ ଈଶ୍ୱର କି ପ୍ରକାର ସେଇ ରାତିରେ ପିଲାମାନଙ୍କ ମଧ୍ୟରେ ତାଙ୍କୁ ବ୍ୟବହାର କରୁଛନ୍ତି। ସେ ସମ୍ପୂର୍ଣ୍ଣ ଏକ ବର୍ଷ ସେହିପରି କାର୍ଯ୍ୟ କରି ଚାଲିଲେ। ପୁଣି ଉକ୍ତ ସେବା କାର୍ଯ୍ୟ ଦ୍ୱାରା ସେ ଏ ପ୍ରକାର ପ୍ରାର୍ଥନା କରିବା ଶିକ୍ଷା କଲେ, ପିତା, ତୁମେ କହିଅଛ, ତୁମେ ପ୍ରେମ ଅଟ, ତୁମେ ଐଶ୍ୱରୀୟ ପ୍ରେମ ଅଟ ଓ ସର୍ତ୍ତବିହୀନ ପ୍ରେମ ଅଟ, ଏକ ବିଶେଷ ଧରଣର ପ୍ରେମ ଅଟ। ମୁଁ ବର୍ତ୍ତମାନ ଜାଣିପାରୁଛି ତୁମେ ଆପଣା ପ୍ରେମକୁ ସେମାନଙ୍କଠାରେ ପ୍ରକାଶ କରୁଅଛ, ଯେଉଁମାନେ ତାହା ଆବଶ୍ୟକ କରନ୍ତି ଓ ଯେଉଁମାନେ ଆଘାତପ୍ରାପ୍ତ ଅଟନ୍ତି। ଦିନେ ମଧ୍ୟରାତ୍ରିରେ ଏକ ଘରକୁ ଯିବା ନିମନ୍ତେ ଡାକରା ଆସିଲା। ପାଳକ ସେଠାକୁ ଯିବା ପୂର୍ବରୁ ଏହି ପ୍ରାର୍ଥନା କଲେ, ପିତା, ବର୍ତ୍ତମାନ ମୁଁ ସେଇ ସ୍ଥାନକୁ ଯିବି ଓ ସେଇ ଆଘାତପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ଠିଆ ହେବି। ଦୟାକରି ମୋ ଦେଇ ତୁମେ ଆପଣା ପ୍ରେମ ପ୍ରକାଶ କର ଓ ସେମାନଙ୍କ କଷ୍ଟ ଦୂର କର। ତାପରେ ପାଳକ ସେଇ ସ୍ଥାନକୁ ଯାଇ ପହଞ୍ଚିଲେ। ସେଇ ପରିବାରରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଗଣ୍ଡଗୋଳ ହେଲେ। ପୁଣି ସ୍ୱାମୀ ଆପଣା ସ୍ତ୍ରୀକୁ ଗୁଳି କରି ମାରିଦେଲା ଓ ନିଜେ ମଧ୍ୟ ଗୁଳି କରି ପ୍ରାଣ ହରାଇଲା। ସେଇ ଘଟଣାଟି ସେମାନଙ୍କ ନିମନ୍ତେ ଅତି ଦୁଃଖଦାୟକ ଥିଲା। ଛୋଟ ପିଲାଙ୍କ ଆଖିରେ ତାହା ଘଟିଥିଲା। ପୋଲିସ ଜାଣିପାରିଲେ ଯେ ଏଇ ଛୋଟ ଛୋଟ ତିନୋଟି ପିଲାଙ୍କ ପ୍ରତି କ'ଣ କରାଯିବ। ଏହା ଏକ ଭୀଷଣ ଥଣ୍ଡା ଓ ବର୍ଷାର ରାତି ଥିଲା। ତେଣୁ ସେମାନେ ପିଲାମାନଙ୍କୁ ଉଷ୍ମ କରିବା ପାଇଁ ନିଆଁ ନିକଟକୁ ନେଇଗଲେ। ପାଳକ ଯେତେବେଳେ ସେଠାରେ ପହଞ୍ଚିଲେ, ସେଇ ତିନୋଟି ପିଲାଙ୍କୁ ଭୟ ଓ କମ୍ପରେ ଦେଖି ସେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଅନେକ ଘଣ୍ଟା ପରେ ପାଳକ ସେମାନଙ୍କୁ ନିଜ ହାତରେ ଆଉଁସିବାକୁ ଲାଗିଲେ। ପୁଣି ସେଇ କୁନି କୁନି ପିଲାମାନଙ୍କୁ ଏକ ବିଶ୍ୱାସୀଙ୍କ ଗୃହକୁ ନେଇଗଲେ, ଯିଏକି ସେଇ ପିଲାମାନଙ୍କର ଯତ୍ନ ନେଇ ପ୍ରଭୁଙ୍କ ପ୍ରେମରେ ସେମାନଙ୍କୁ ବଢ଼େଇବ। ଏହି ଆଘାତପ୍ରାପ୍ତ ପିଲାମାନଙ୍କ ସାନ୍ନିଧ୍ୟରେ ରହି ପାଳକ ଈଶ୍ୱରଙ୍କ ପ୍ରେମର ଗଭୀରତାକୁ ଅନୁଭବ କରିପାରିଥିଲେ। ଆମେ ଲକ୍ଷ୍ୟ କରୁ, ପୁରାତନ ନିୟମରେ ଅନେକ ପ୍ରଶ୍ନ କରାଯାଇଅଛି। ଆମେ ଆଦି ପୁସ୍ତକରେ ଏହି ପ୍ରଶ୍ନ ଦେଖୁ, ତୁମେ କେଉଁଠାରେ ଏବଂ ସେ କେଉଁଠାରେ? ପ୍ରଶ୍ନରୁ ନୂତନ ନିୟମ ଖୋଲା ହୁଏ। ଏହି ପ୍ରଶ୍ନର ଉତ୍ତର ନିମନ୍ତେ ମୁଁ ଦୀର୍ଘ ଦିନ ଯାଏ ଅନୁଧ୍ୟାନ କଲି। ଆଦି ପୁସ୍ତକ 3 ପର୍ବର ଏହି ପ୍ରଶ୍ନ ଆମମାନଙ୍କର କୌଣସି ନିରୂପିତ ସ୍ଥାନରେ ରହିବା ଆବଶ୍ୟକତାକୁ ସୂଚାଏ ଏବଂ ନୂତନ ନିୟମର ପ୍ରଶ୍ନ ସେ କେଉଁଠାରେ, ତାହା କିଛି ବିଶେଷ ସ୍ଥାନରେ ଉତ୍ଥିତ ଓ ଜୀବିତ ଖ୍ରୀଷ୍ଟଙ୍କର ରହିବା ବିଷୟକୁ ଦର୍ଶାଏ। ତାଙ୍କ ନିମନ୍ତେ, ଅର୍ଥାତ୍ ପ୍ରଭୁଙ୍କ ନିମନ୍ତେ ଏହା ନିରୀକ୍ଷଣ କରିବା ଶିକ୍ଷା କଲି, ଯଥା କେଉଁଠାରେ ପ୍ରେମ ରହେ, କେଉଁଠାରେ ଆଲୋକ ରହେ, କେଉଁଠାରେ ଜୀବନ ରହେ ଏବଂ କେଉଁଠାରେ ଆତ୍ମା ରହେ। ଏକ ସ୍ୱେଚ୍ଛାସେବୀ ଭାବେ ସେଇ ରାତିରେ ଅଭୁଲା ଅନୁଭୂତିରୁ ପାଳକ ସେଇ ମହାନ କାର୍ଯ୍ୟ ଓ ମହାନ ବିଷୟକୁ ଆବିଷ୍କାର କଲେ। ଈଶ୍ୱର କେଉଁଠାରେ ଅଛନ୍ତି ତାହା ସେ ଆବିଷ୍କାର କରିପାରିଥିଲେ। ଈଶ୍ୱର ଯେ ଆଘାତପ୍ରାପ୍ତ ଲୋକମାନଙ୍କୁ ପ୍ରେମ କରିବା ନିମନ୍ତେ ଅପେକ୍ଷାରେ ଅଛନ୍ତି, ତାହା ସେ ଆବିଷ୍କାର କରିପାରିଥିଲେ। ପାଳକ ସେ କହନ୍ତି ଯେ ସେ ରାତିରେ ସେ ଆବିଷ୍କାର କଲେ ଯେ ଈଶ୍ୱର କିପରି ଆପଣା ଲୋକମାନଙ୍କୁ ପ୍ରେମ କରନ୍ତି ଓ ତାଙ୍କ ପ୍ରେମର ମଧ୍ୟ ଦେଇ ସେମାନଙ୍କୁ ବ୍ୟବହାର କରନ୍ତି। ଏହି ପ୍ରକାର ପ୍ରତିଜ୍ଞା ଏଠାରେ ଆପଣଙ୍କ ନିମନ୍ତେ ରଖାଯାଇଅଛି। ଯେଉଁମାନେ ଦୟାଳୁ, ସେମାନେ ପ୍ରଭୁଙ୍କର ଦୟା ବା ପ୍ରେମର ସ୍ରୋତ ଭାବେ ପରିଣତ ହେବେ। ଯାହା ଆୟୋବ କହନ୍ତି, ମୁଁ ମୋର କର୍ଣ୍ଣରେ ହିଁ ତୁମ୍ଭ ବିଷୟ ଶୁଣିଥିଲି, କିନ୍ତୁ ମୋ ଚକ୍ଷୁ ବର୍ତ୍ତମାନ ତୁମ୍ଭକୁ ଦେଖିଅଛି। ସେଥିର ଅର୍ଥ, ପ୍ରଭୁ, ବର୍ତ୍ତମାନ ମୁଁ ବୁଝୁଅଛି ଓ ହୃଦୟଙ୍ଗମ କରୁଅଛି। ତାପରେ ଆମେ ଦେଖୁ ଶାନ୍ତିକାରକ ଲୋକଙ୍କ ପାଇଁ ଯେଉଁ ପ୍ରତିଜ୍ଞା ଅଛି, ଆମେ ଯେଉଁମାନଙ୍କୁ ପୁନର୍ମିଳନକାରୀ ବୋଲି କହିପାରିବା, ସେମାନେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି, ଯାହାର ଅର୍ଥ ସେମାନେ ଈଶ୍ୱରଙ୍କ ତୁଲ୍ୟ ଅଟନ୍ତି। ସେମାନେ ତାହାଙ୍କର ବଂଶଧର ଅଟନ୍ତି। ଯେତେବେଳେ ସଦାପ୍ରଭୁ ପୃଥିବୀ ବକ୍ଷରେ ଆପଣା ତୁଲ୍ୟ ଦେଖାଯାଉଥିବା ମନୁଷ୍ୟ ଜାତିକୁ ଦେଖନ୍ତି, ସେତେବେଳେ ତାହା ତାଙ୍କ ହୃଦୟକୁ ସ୍ପର୍ଶ କରେ। ସେ ତାହା ଭଲ ପାଆନ୍ତି, ତାହା ତାଙ୍କୁ ସନ୍ତୁଷ୍ଟ କରେ। ଶାନ୍ତିକାରକ ଲୋକେ ଧନ୍ୟ, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର। ସେମାନେ ଈଶ୍ୱରଙ୍କ ତୁଲ୍ୟ, କାରଣ ତାହା ଈଶ୍ୱରଙ୍କ ପୂର୍ଣ୍ଣ ଇଚ୍ଛା ଅଟେ। ସେମାନଙ୍କ ନିମନ୍ତେ ପ୍ରତିଜ୍ଞା ହେଲା ସ୍ୱର୍ଗ ରାଜ୍ୟ ସେମାନଙ୍କର। ଶାନ୍ତିକାରକମାନେ ବିବାଦପୂର୍ଣ୍ଣ ସ୍ଥାନରେ ଶାନ୍ତି କାର୍ଯ୍ୟ ସ୍ଥାପନ କରନ୍ତି। ଆଜି କଣ ପ୍ରଭୁ ଆପଣଙ୍କୁ ଶାନ୍ତି ସ୍ଥାପନ କରିବା ନିମନ୍ତେ ଆହ୍ୱାନ କରିଛନ୍ତି କି? ଯଦି ଆପଣ ଶାନ୍ତି ସ୍ଥାପନ କରିବେ, ଆପଣ ଈଶ୍ୱରଙ୍କ ସନ୍ତାନ ଭାବେ ଖ୍ୟାତ ହେବେ। ଯଦି ଆପଣ ଏ ସମ୍ପର୍କରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ଆମ ନିକଟକୁ ପତ୍ର ଲେଖନ୍ତୁ। ଆମେ ଆପଣଙ୍କ ନିକଟକୁ ସୁନ୍ଦର ପୁସ୍ତକ ପଠାଇବୁ, ଯେଉଁ ପୁସ୍ତକ ପଢ଼ିବା ଦ୍ୱାରା ଆପଣ ଆତ୍ମିକ ଜୀବନରେ ବୃଦ୍ଧି ପାଇବେ ଏବଂ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜିର ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ଶୁଣିଲେ ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆମକୁ ଚିଠି ଲେଖି ଜଣାଇବେ। ଯଦି ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ୱର୍ଗୀୟ ଶାନ୍ତି ଓ ଆଶୀର୍ବାଦ ଲାଭ କରିବାକୁ ଚାହାନ୍ତି ଓ ଏହି ଶିକ୍ଷାକୁ ବାଇବଲ ଟିପ୍ପଣୀ ପୁସ୍ତକ ମାଧ୍ୟମରେ ପାଇବାକୁ ଚାହାନ୍ତି, ତେବେ ଆମ ନିକଟକୁ ପତ୍ର ଲେଖନ୍ତୁ। ଆମେ ବିନା ମୂଲ୍ୟରେ ତାହା ଆପଣଙ୍କୁ ଯୋଗାଇଦେବୁ। ଆମର ଠିକଣାଟି ହେଲା ବେଦ ପାଠଶାଳା, ପୋଷ୍ଟ ବକ୍ସ ନମ୍ବର 33, ଭୁବନେଶ୍ୱର 751001। ଏହାଛଡ଼ା ଇମେଲ ଦ୍ୱାରା ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି। ଆମର ଇମେଲ ଠିକଣାଟି ହେଲା oriavp@radio882.com। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।